ମୁଣ୍ଡରେ ହେଲମେଟ୍ ଲଗେଇ କିକ୍ ମାରିଲେ ଆଉ ଷ୍ଟାର୍ଟ କରିଲେ ଗାଡ଼ି, ଘୁଁ ଘାଁ କଲେ ଆଉ ନିଜ ସାଥୀ କର୍ମୀ ତଥା ପୋଲିସ ପ୍ରୋଟେକ୍ସନରେ ଧାମନଗର ବୁଲିଛନ୍ତି 5T ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନ। ଦିନିକିଆ ଭଦ୍ରକ ଜିଲ୍ଲା ଗସ୍ତରେ ଆଜି ଧାମନଗରରେ 5T ଅଧ୍ୟକ୍ଷ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ ଆଜି ଲୋକଙ୍କ ସହ ଯୋଡ଼ି ହୋଇଛନ୍ତି ଆଉ ଏହା ସହିତ ସେଫ୍ଟି ଗିୟର ପିନ୍ଧି ବାଇକ୍ ଚଲାଇଛନ୍ତି। ଶନିବାର ମଧ୍ୟାହ୍ନ 12ଟା 5 ମିନିଟ୍ରେ ଅଧ୍ୟକ୍ଷ ହେଲିକପ୍ଟର ଯୋଗେ ଭଦ୍ରକ ଜିଲ୍ଲା ଆଖୁଆପଦାଠାରେ ପହଞ୍ଚି ଏକ ସାଧାରଣ ସଭାରେ ସମ୍ବୋଧନ କରିଥିଲେ। ଆଉ ସେଠାରୁ ମିଟିଂ ସରିବା ପରେ ସଡ଼କ ପଥରେ ଧାମନଗର ବ୍ଲକ ପାଳସାହି ଉଦ୍ଦେଶ୍ୟରେ ଯାଇଥିଲେ। ଏହି ଗସ୍ତ ସମୟରେ ଅଧ୍ୟକ୍ଷ ବୈତରଣୀ ବାମପାର୍ଶ୍ୱ ନଦୀବନ୍ଧ ରାସ୍ତା, ମଲ୍ଲିମାହାର ଏବଂ ଗୌରାଙ୍ଗପୁର ଏସ୍କେଏଫ୍ ଏବଂ କୋଚିଲା ବ୍ୟାରେଜ ଅନୁଧ୍ୟାନ କରି ଅପରାହ୍ନ 3ଟାରେ ଧାମନଗର ବ୍ଲକ ପାଳସାହିରେ ପହଞ୍ଚିବା କାର୍ଯ୍ୟକ୍ରମ ରହିଥିଲା। ତେବେ ଆଇଜିଏମ୍ କଲେଜ ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗଦେଇ 3ଟା 50 ମିନିଟ୍ରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଥିଲେ ଶ୍ରୀ ପାଣ୍ଡିଆନ। ସଡ଼କ ପଥରେ ଯାତ୍ରା ବେଳେ ଅଧ୍ୟକ୍ଷ ମୋଟରସାଇକେଲରେ ବସି ବନ୍ଧବାଡ଼ ଏବଂ ଘାଇ ମଧ୍ୟ ପରିଦର୍ଶନ କାର୍ଯ୍ୟକ୍ରମ ଅନେକଙ୍କୁ ପ୍ରଭାବିତ କରିଥିଲା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ ସତ୍ୟବାନ ଲେଙ୍କାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।